ଅନୁଗୋଳ ବ୍ଲକର 34ଟି ଗ୍ରାମ ପଞ୍ଚାୟତ ସମେତ ଅନୁଗୋଳ ବିଂଜ୍ଞାପିତ ଅଞ୍ଚଳ ପରିଷଦର ଡ୍ରାଇଭର ଭାଇମାନଙ୍କୁ ନେଇ ଏକ ସାଧାରଣ ବୈଠକ ଚଣ୍ଡିଖମଣ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଡ୍ରାଇଭର ମହାସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଯେଉଁ ଦାବିଗୁଡ଼ିକ ଦିଆଯାଇଥିଲା, ସେ ବିଷୟରେ ଆଲୋଚନା କରାଯାଇଛି। ସେମାନେ ଦେଇଥିବା ଦାବିଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର 3 ମାସ ସମୟ ନେଇଛନ୍ତି। ଯଦି ରାଜ୍ୟ ସରକାର ନେଇଥିବା ସମୟ ମଧ୍ୟରେ କାର୍ଯ୍ୟକାରୀ ନ କରନ୍ତି, ତେବେ ଆଗକୁ ହେବାକୁ ଥିବା ନିର୍ବାଚନରେ ରାଜ୍ୟ ସରକାରଙ୍କ କୌଣସି କାର୍ଯ୍ୟରେ ସହଯୋଗ କରାଯିବ ନାହିଁ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘର ଅନୁଗୋଳ ବ୍ଲକ ସଭାପତି ରବୀନ୍ଦ୍ର କୁମାର ସାହୁ ରାଜ୍ୟ ସରକାରଙ୍କୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି।
ମୁଁ ରୋହିତ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକର ଉପସଭାପତି ଦାୟିତ୍ୱରେ ଅଛି। ଆଜି ଆମର 34ଟି ପଞ୍ଚାୟତ ଏବଂ ଏନ୍ଏସିକି ନେଇକିନା ବୈଠକଟି କରିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସଫଳ ହେବ ଏବଂ ପଞ୍ଚାୟତ ସ୍ତରରୁ ପୁରା ସଂଗଠନ ଆରମ୍ଭ କରାଯାଇଛି ଏବଂ ସମସ୍ତ ପଞ୍ଚାୟତର ସଦସ୍ୟମାନେ ବି ଏକତ୍ରିତ ଅଛନ୍ତି। ଯଦି ସରକାର ଆମ ଦାବି ନ ଶୁଣନ୍ତି, ଯେଉଁ 3 ମାସ ସମୟ ସୀମା ଦେଇଛନ୍ତି, ଯଦି 3 ମାସ ଭିତରେ ଆମ ଦାବି ପୂରଣ ନ କରନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଇଲେକ୍ସନରେ ଆମେ ବାଲାଟ ପେପର ଏବଂ ଇଭିଏମ୍ରେ ନିଶ୍ଚିନ୍ତ ଭାବରେ ଜବାବ ଦେବୁ ଡ୍ରାଇଭର ବନ୍ଧୁମାନେ ବୋଲି ଏ ବୈଠକରେ ଆମେ ଆଲୋଚନା କରିବୁ। ଜୟ ଜଗନ୍ନାଥ।
ମୁଁ ରବୀନ୍ଦ୍ର କୁମାର ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ବ୍ଲକର ସଭାପତି ଦାୟିତ୍ୱରେ ଅଛି। ଆଜିର ବୈଠକ ହେବାର ମୁଖ୍ୟ ଉଦ୍ଦେଶ୍ୟ ଅନୁଗୁଳ ବ୍ଲକର 34ଟି ପଞ୍ଚାୟତ ଏବଂ ଅନୁଗୁଳ ସଦରର ଏନ୍ଏସିକି ନେଇକି 35ଟି ପଞ୍ଚାୟତର ବନ୍ଧୁମାନଙ୍କୁ ନେଇକି ସଭାଟି ଆୟୋଜନ କରାଯାଇଛି। ବିଗତ ଏପ୍ରିଲ 18 ତାରିଖରେ ଓଡ଼ିଶାର ଲକ୍ଷାଧିକ ଡ୍ରାଇଭର ବନ୍ଧୁମାନଙ୍କୁ ନେଇକି ଆମେ ଭୁବନେଶ୍ୱର ଯାଇଥିଲୁ ଏବଂ ତା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଆମର 10 ଦଫା ଦାବି ଦିଆଯାଇଥିଲା, ତାହା କର୍ଣ୍ଣପାତ ନ କରିବା ଯୋଗୁଁ ତାପରେ ଆମେ 18 ତାରିଖରେ ଯାଇଥିଲୁ। ସେଠି ମଧ୍ୟ ରାଜ୍ୟ ସରକାରକୁ ଆମେ 10 ଦଫା ଦାବି ଦେଇଛୁ ଏବଂ ରାଜ୍ୟ ସରକାର ମଧ୍ୟ ଦାବି ଗୁଡ଼ିକ ଗ୍ରହଣ କରିଛନ୍ତି, 3 ମାସ ସମୟ ନେଇଛନ୍ତି। କିନ୍ତୁ ଦୁଃଖର କଥା, ସେଠି ଅନ୍ୟ ସଂଘର କିଛି ସଦସ୍ୟ ଆମ ଡ୍ରାଇଭର ମହାସଂଘର ବର୍ଦ୍ଦି ପିନ୍ଧି ଲୋଗୋ ଲଗାଇ ବିଶୃଙ୍ଖଳା ସୃଷ୍ଟି କରିଥିଲେ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘକୁ ବଦନାମ କରିବାକୁ ପ୍ରୟାସ କରିଥିଲେ ଏବଂ କିଛି ମାତ୍ରା ମଧ୍ୟ ସେମାନେ ସଫଳତା ହୋଇପାରିଥିଲେ। କିନ୍ତୁ କିଛି ଦିନ ପରେ ଯେତେବେଳେ ସତ୍ୟାସତ୍ୟ ସାମ୍ନାକୁ ଆସିଲା, ଡ୍ରାଇଭର ବନ୍ଧୁଙ୍କ ମନରେ ମଧ୍ୟ ବହୁତ ପ୍ରଶ୍ନ ଆସିଲା ଯେ ଓଡ଼ିଶା ଡ୍ରାଇଭର ମହାସଂଘର ପଞ୍ଚୁ ପାଣ୍ଡବ ଭାଇମାନେ ବିକ୍ରି ହୋଇଗଲେ ବା ପଇସା ଖାଇଗଲେ, ଏମିତି ବହୁତ ପ୍ରଶ୍ନ ଉଠିଥିଲା। କିଛି ଦିନ ଭିତରେ ଯେତେବେଳେ ଭିଜୁଆଲ୍ ଆସିଲା, ଭିଡ଼ିଓ ଆସିଲା, ଫଟୋ ଆସିଲା, ସମସ୍ତେ ଜଣାପଡ଼ିଲା ଯେ ପ୍ରକୃତରେ ଓଡ଼ିଶାର ଯେଉଁ ଡ୍ରାଇଭର ମହାସଂଘ କରାଯାଇ ପଞ୍ଚୁ ପାଣ୍ଡବଙ୍କର କୌଣସି ଦୋଷ ନଥିଲା। କାରଣ ରାଜ୍ୟ ସରକାର ଯେଉଁ ଦାବି ଗୁଡ଼ିକ ଆମେ ଉପସ୍ଥାପନ କରିଛୁ, ଦେବା ପାଇଁ ନିହାତି ସମୟ ସାପେକ୍ଷ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।
କରିଥିଲେ।